ପାଖେଇ ଆସିଲାଣି ନୂଆ ବର୍ଷ। ବିଦାୟ ନେବ 2024, ଆସିବ 2025। ଜିରୋ ନାଇଟ୍ ସେଲିବ୍ରେସନ ସାଙ୍ଗକୁ ନୂଆବର୍ଷକୁ ସ୍ୱାଗତ କରିବାକୁ ପୁରୀରେ ସବୁ ହୋଟେଲରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ଯାଏଁ ପୁରୀରେ ଥିବା ହୋଟେଲଗୁଡ଼ିକର 80ରୁ 90% ବୁକିଂ ସରିଗଲାଣି। ଅଧିକାଂଶ ରାଜ୍ୟ ବାହାରରୁ ଅନଲାଇନରେ ବୁକିଂ ହୋଇଛି। ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଉଥିବା ବେଳେ ସାନ୍ତାକ୍ଲଜ୍, ଖ୍ରୀଷ୍ଟମାସ ଟ୍ରି ସଜାଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସହ ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ୍ ପର୍ଯ୍ୟଟକଙ୍କୁ ପରସିବେ ହୋଟେଲ ବୟ।
ନୂଆ ବର୍ଷରେ ପୁରୀରେ 25ଟି ଖଣ୍ଡେ ହୋଟେଲ ଏ ବର୍ଷ ନୂତନ ବର୍ଷ ପାଳିତ କରୁଛନ୍ତି। ତେଣୁ ଆଉ ବର୍ତ୍ତମାନ ପୁରୀରେ କାଁ ଭାଁ ଗୋଟେ ଖାଲି ଥିବ, second line, third line, first line ଜମା ଖାଲି ନାହିଁ। ଏଇଟା ତ ପର୍ଯ୍ୟଟନ ଟାଇମ୍, ଏଇଠି ଟାଇମ୍ଟାକୁ ଆପଣ ଷ୍ଟାଟିଷ୍ଟିକ୍ ନେଇପାରିବେନି। ପର୍ଯ୍ୟଟନ ଏଥିରେ ନିଶ୍ଚିତ ଭାବରେ ଆସୁଛନ୍ତି ପୁରୀକି, ପର୍ଯ୍ୟଟନ ବଢ଼ିଛି।
ଭାବରେ ଆମେ କେମିତି ପ୍ରଭାତୀ ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ SP ମହୋଦୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ।
ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶିଷ ନେଇ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବ। ସମୁଦ୍ର କୂଳରେ ଉଦିତ ସୂର୍ଯ୍ୟଙ୍କୁ ସ୍ୱାଗତ କରିବାକୁ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବା ସମ୍ଭାବନା ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଅଗ୍ନିଶମ ବାହିନୀର ସମନ୍ୱୟରେ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲଗୁଡ଼ିକରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ନିୟମ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ବଡ଼ଦାଣ୍ଡରେ ଶାନ୍ତିଶୃଙ୍ଖଳା ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ଅଧିକ ପୋଲିସ ଫୋର୍ସଙ୍କ ସହ ବରିଷ୍ଠ ଅଧିକାରୀ ମୁତୟନ ହେବେ।
ସେମିତି ତ ଆମର ଏହା ଏକ ପ୍ରାଇଭେଟ୍ ଟ୍ରେଡ୍ ଅଛି, ତ ବିଭିନ୍ନ ସିଜନ୍ସରେ କରନ୍ତି। ବଟ୍ ଯଦି ଏମିତି କୌଣସି ଅଭିଯୋଗ ଆପଣ ମାଧ୍ୟମ ଯେହେତୁ ଆସିଛି, ଆମେ ଡେଫିନେଟଲି ହୋଟେଲ ଆସୋସିଏସନ୍ ସହିତ ଆଲୋଚନା କରିବୁ। ସେ ଯାହା ବି କୌଣସି ପ୍ରିଡେଟରୀ ପ୍ରାଇସିଂର ପ୍ରାକ୍ଟିସ୍ ସେମାନେ ଯେମିତି ଆଡ଼ପ୍ଟ ନ କରିବେ, ସେ ଦିଗରେ ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ।
ନ୍ୟୁ ଇୟର୍ ସମୟରେ ଆମର ଟେମ୍ପରାରୀ ବ୍ୟାରିକେଡ଼ିଂ ଆମେ ଅଲରେଡ଼ି ଆମର ମର୍ଚିକୋଟ ଛକ ପର୍ଯ୍ୟନ୍ତ ହେଇଯାଇଛି, ଯେଉଁଟାକି ଆମର ବଢ଼ିକି ସେଇ ସମୟରେ ଆହୁରି ଆଗକୁ ମାର୍କେଟ ଛକ ପର୍ଯ୍ୟନ୍ତ ଯିବ। ଟ୍ରାଫିକ୍ ପାଇଁ ବି ଆମର କେତେଟା କଟକଣା ରହିବ। ବିଭିନ୍ନ ପାର୍କିଂ ପ୍ଲେସ୍ ଆମେ ଆଇଡେଣ୍ଟିଫାଏ କରିକି ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ଆୱେର୍ କରିବୁ ସେ ଜିନିଷ ପାଇଁ। ବିଭିନ୍ନ ହୋଟେଲ ଗୁଡ଼ାରେ ଆମର ଚେକିଂ ଗୁଡ଼ା ରହିବ। ପୁରୀରେ ଟାଉନ୍ ଭିତରେ ଆମର ପେଟ୍ରୋଲିଂ ନାକାକୁ ଆମେ ବଢ଼େଇବୁ। ଫୁଟ୍ ପେଟ୍ରୋଲିଂ ଆଉ ଟୁ ହ୍ୱିଲର ପେଟ୍ରୋଲିଂ ବି ଆମର ରହିବ ଆଣ୍ଡ କ୍ରାଇମ୍ ଉପରେ ବି ଆମର ବିଶେଷ କରିକି ଧ୍ୟାନ ରହିବ।
ଖ୍ରୀଷ୍ଟମାସ ଛୁଟି ପାଇଁ ଏବେଠାରୁ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।